ବିଶ୍ୱନିୟନ୍ତା ବିଶ୍ୱକର୍ମା ପୂଜା ମାହାଙ୍ଗା ଡ୍ରାଇଭର ମହାସଂଘ ଓଡ଼ିଶା ତରଫରୁ ବହୁ ଆଡ଼ମ୍ବରରେ ସହକାରେ ପାଳିତ ହୋଇଯାଇଛି। ମାହାଙ୍ଗା ସାଲେପୁର ଅଞ୍ଚଳର ବହୁ ଡ୍ରାଇଭର ଏହି ଉତ୍ସବରେ ଯୋଗ ଦେଇଥିଲେ। କୁଆଁପାଳ ସ୍ଥିତ ଗୋବରୀକୂଳ ବୈଷ୍ଣବ ମଣ୍ଡପରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। ବିଶେଷ ଆକର୍ଷଣୀୟ ଭାବେ ତାଳଧ୍ୱଜ ଭଜନ ଟିମ୍ ଭଜନ ପରିବେଷଣ କରିଥିଲେ। ଶହ ଶହ ଦର୍ଶକ ଏହି ଭଜନରେ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏଥିରେ ଡ୍ରାଇଭର ମହାସଂଘର କଟକ ଜିଲ୍ଲାର ସଭାପତି ଅଭିଭାଷଣ ରଖିଥିଲେ। ଡ୍ରାଇଭର ଭାଇମାନେ ହେଉଛନ୍ତି ସାରା ବିଶ୍ୱର ଚଳନ୍ତି ବିଶ୍ୱକର୍ମା। ଯଦି ଡ୍ରାଇଭର ଭାଇମାନେ ନଥାନ୍ତେ, ତେବେ ବିଶ୍ୱ ସାରା ହାହାକାର ପଡ଼ିଯାଇଥାନ୍ତା। ରୋଗୀଟିଏ ମେଡିକାଲ ଯିବା ହେଉ ଅବା ନିତ୍ୟ ଦେବାଭାଜ୍ୟ ଜିନିଷପତ୍ର ହେଉ କିମ୍ବା ଟଙ୍କା ପଇସା ନେବା ଆଣିବା ହେଉ କି ଯୁଦ୍ଧ ସମୟରେ ଯୁଦ୍ଧାସ୍ତ୍ର ପରିବହନ ହେଉ, ସବୁ ସମୟରେ ଡ୍ରାଇଭରଟିଏ ନିହାତି ଜରୁରୀ। ଏଣୁ ସମାନ ଦେବା ଓ ସମାନ ପାଇବା, ସେବା ଯୋଗାଇ ଦେବା ଏବଂ ସେବା ପାଇବା ଆମର ଲକ୍ଷ୍ୟ। ବାବା ବିଶ୍ୱକର୍ମାଙ୍କୁ ଭକ୍ତିପୂର୍ଣ୍ଣ ପୁଷ୍ପାଞ୍ଜଳି ଦେଇ ରାଜ୍ୟ ତଥା ଦେଶର ଶୁଭ ମନାସିଥିଲେ ସଂଘ। ପରିଶେଷରେ ସଂଘ ତରଫରୁ ସାଲେପୁର ଓ ମାହାଙ୍ଗାର ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକମାନଙ୍କୁ ସମ୍ବୋଧିତ କରିବା ସହିତ ମାହାଙ୍ଗାରେ ସମ୍ବାଦ ପରିବେଷଣ କରିଥିବା ସାମ୍ବାଦିକମାନଙ୍କ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ମାହାଙ୍ଗା ଡ୍ରାଇଭର ମହାସଂଘ ତରଫରୁ।
ବିଶ୍ୱକର୍ମା ପୂଜା ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବିଶ୍ୱକର୍ମା ପୂଜା ଯେଉଁଠି ଆମର ତୃତୀୟ ବାର୍ଷିକ ଉତ୍ସବ ମାହାଙ୍ଗାରେ ଅନୁଷ୍ଠିତ ହେଉଛି, ଏଇଟା ସମସ୍ତଙ୍କୁ ଏକାଠି କରିବାର ଭାଇଚାରା ପର୍ବ। ଏବଂ ଯେଉଁ ଆମର ପଚାରିଲେ ଆମର କ'ଣ ଦାବି ରହିଛି କିମ୍ବା ଆଗକୁ କ'ଣ ସରକାର ମାନିବେ, ନିହାତି ସେ ବିଷୟରେ ଗୋଟେ ବୋର୍ଡ଼ ଗଠନ ହେଇସାରିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆଜି ଆମର କିଛି ଗୋଟେ ଆମର ଯେଉଁ ଓକିଲ ଅଛନ୍ତି, ଆମେ ତାଙ୍କୁ ଡାକିଥିଲୁ କଟକ ଜିଲ୍ଲା ଅଫିସକୁ ଏବଂ ସେ ଟୋଟାଲି ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ଭାଇମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇ ଦେଇଛନ୍ତି ଆଗକୁ କେମିତି କ'ଣ ପ୍ରୋଗ୍ରାମ ରହିବ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ବିଶେଷ କରି ଦ୍ୱିତୀୟ ଭଗବାନ ଯଦି କାହାକୁ ମୁଁ ଭାବିଥାଏ, ସେ ହେଉଛନ୍ତି ଡ୍ରାଇଭର ଭାଇମାନେ। ଏବଂ ଡ୍ରାଇଭର ଭାଇମାନଙ୍କ ଯେଉଁ ଆଜି ଆୟୋଜନ ହେଇଛି ତୃତୀୟ ବାର୍ଷିକ ବିଶ୍ୱକର୍ମା ପୂଜା ଅବସରରେ, ଯିଏ ଆମ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଯେଉଁ ଆୟୋଜନ ହେଇଛି ଭଜନ, ଆମେ ଭଜନ ଗାଇବାର ସୌଭାଗ୍ୟ ପାଇଛୁ। ଆଉ ବେଶୀ ଭଲ ଲାଗୁଛି, ଯାହାଙ୍କ ପାଇଁ ଆଜ୍ଞା ଦୁନିଆ ଚାଲିଛି, ଯାହାଙ୍କ ପାଇଁ ରାଷ୍ଟ୍ରପତି ଠାରୁ ସରପଞ୍ଚ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯିଏ ସୁରକ୍ଷା ପାଉଛନ୍ତି ଏବଂ ସେଇ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଭଜନ ଆୟୋଜନ କରିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଯେଉଁମାନେ ଏକତା ହିଁ ବଳ ଯେଉଁ ଲେଖିଛନ୍ତି, ଏକତା ହିଁ ବଳ, ସେ ଏକତା ହିଁ ଆଜି ଯାକେ ସେ ବଳ ବୋଲି ଆଜି ଡ୍ରାଇଭର ମହାସଂଘ ଏକତା ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯଦି ଜୀବନ, ମୋ ବ୍ୟକ୍ତିଗତ କଥା କହିବି, ମୁଁ ଯଦି ଆଜି ଜୀବନ ପାଇଛି, ମେଡ଼ିକାଲ ଯଦି ଯାଇଛି, ମୋର ଗୋଟେ ବଡ଼ ଅଘଟଣ ହେଇଥିଲା, ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଆଜି ଜୀବନ ପାଇଛି, ଦ୍ୱିତୀୟ ଜୀବନ। ଏଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ କହିବି, ଯଦି ଦ୍ୱିତୀୟ ଭଗବାନ କାହାକୁ ବିଶ୍ୱରେ କୁହାଯାଇଥାଏ, ସିଏ ହେଉଛନ୍ତି ଆଜ୍ଞା ଡ୍ରାଇଭର ଭାଇମାନେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।